ଯନ୍ତ୍ରଣା ଅସହ୍ୟ। ଖେଳିବା ବୁଲିବା ସମୟରେ ସେ ଶଯ୍ୟାଶାୟୀ। କୁନି ଝିଅର କଷ୍ଟ ଦେଖି ଯେ କେହି ଉଦାସ ହୋଇଯିବ। ମସ୍ତିଷ୍କ ଓ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଏବେ ବଞ୍ଚିବାର ରାହା ଖୋଜୁଛି ଯାଜପୁର ଦାନଗଦୀ ବ୍ଲକ ସିଙ୍ଗଗାଡ଼ିଆର 2.5 ବର୍ଷର ଶିଶୁକନ୍ୟା ରିୟା ମଣ୍ଡଳ। ରିୟା ଜନ୍ମରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ତାଙ୍କୁ 10 ମାସ ହୋଇଥିବା ସମୟରେ ଜଣେ ପଡ଼ୋଶୀ ଅସାବଧାନତା ବଶତଃ ରିୟାକୁ ତଳେ ପକାଇ ଦେଇଥିଲେ। ପରେ ରିୟାଙ୍କ ଶରୀର ଅସୁସ୍ଥ ହୋଇଯାଇଥିଲା। ଏବେ ସେ ପକ୍ଷାଘାତରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପିଲା ଜନ୍ମରୁ ଭଲ ଥିଲା। ଭଲ ଥିବା ପରେ ପିଲା ଆମ ଗାଁ ପଡ଼ୋଶୀ ଯେ ଝିଅ ଜଣେ ତାକୁ ପକାଇବାରୁ ପିଲାକୁ ଜ୍ୱର ହେଇକି ତାକୁ ଫିଟ୍ସ ମାରି ଦେଇଛନ୍ତି। ପିଲା କୋମାରେ। ପିଲା ଏବେ ରେସ୍ପନ୍ସ କିଛି କରୁନାହାନ୍ତି, କିଛି ଡାକିଲେ ବି ଶୁଣୁନାହାନ୍ତି, ଆଉ ଖାଇ ବି ପାରୁନାହାନ୍ତି, ବସି ପାରୁନାହାନ୍ତି, କିଛି କରୁନାହାନ୍ତି ପିଲା। ଝିଅର ଚିକିତ୍ସା ପାଇଁ ତାକୁ ବାଙ୍ଗାଲୋର ନେବାକୁ ପଡ଼ିବ। ଆମ ପାଖରେ କିଛି ସହାୟତା ମାନେ କିଛି ପଇସା ପତ୍ର ବି ନାହିଁ। ମୁଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାଟା ଟ୍ରିଟମେଣ୍ଟ କରିକି କେମିତି ଭଲ ହେଇପାରିବ।
ବର୍ଷରେ 7 ମାସ ହେଲା ମୁଁ ଟ୍ରିଟମେଣ୍ଟ କରୁଛି। 7 ମାସ ହେଇସାରିଲା ପରେ ସେଠି ଡକ୍ଟର ମନା କରୁଛନ୍ତି ଯେ ତାକୁ ବାଙ୍ଗାଲୋର ଟ୍ରିଟମେଣ୍ଟ କରିବା ପାଇଁ। ସମସ୍ତଙ୍କ ପାଖରେ ମୁଁ ଧାର କର୍ଜା କରିକି ମୁଁ ତାକୁ ବାଙ୍ଗାଲୋର ଟ୍ରିଟମେଣ୍ଟ କରିକି ଆଇଲି। ଅବିକା ମୋ ପାଖରେ ଆଉ ସହାୟତା କିଛି ନାହିଁ। ସେଥିପାଇଁ ମୁଁ ସରକାର ପାଖରେ ମୁଁ ଅନୁଦାନ କରୁଛି ଯେ ମୋ ଛୁଆଟା ସୁସ୍ଥ କରିକି ଭଲ କରିଦିଅନ୍ତୁ ଆଉ ମୋ ଛୁଆଟା ଭଲ ହେଇଯାଆନ୍ତୁ।
ବାପା ଦିନମଜୁରିଆ ଥିବାରୁ ଉପଯୁକ୍ତ ଚିକିତ୍ସା ସମ୍ଭବ ହୋଇପାରୁନି। ଝିଅର ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର। ଏଥିସହିତ ରିୟାକୁ ଭଲ କରିବାକୁ ସାହି ପଡ଼ିଶା ଲୋକ ମଧ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ସେପଟେ ରିୟାର ଉତ୍ତମ ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ତାର ମୁଣ୍ଡରେ ଚୋଟ ଲାଗିଛି। ଚୋଟ ଲାଗିକି ସେ ବର୍ତ୍ତମାନ ପରିସ୍ଥିତି ସେ ଖାଇପାରେ ନା, କଥା କହିପାରେ ନା, ଖେଳିବା ବୁଲିବା ବୟସ ତାର, ଅଥଚ ସେ ବିଛାନାয় ପଡ଼ିଆଛି। ଡକ୍ଟର ଚିକିତ୍ସା କରିବେ, ସେ ପଇସା କଡ଼ି ତାର ବହୁତ ଅଭାବ, ଗରିବ ଲୋକ। ସରକାরের কাছে ନିବେଦନ କରିଛି ତାର କିଛି ସହାୟତା ପାଇଁ ସାହାଯ୍ୟ କରନ୍ତୁ।
ଆମେ ଦେଖୁଛୁ, ତାର ପିକ୍ଚର ଯେଉଁଟା ଦେଖୁଛୁ ସେଥିରେ ଲାଗୁଛି ଯେ ସିପି ପିଲା ବୋଲି। ସିପି ପିଲାର ଟ୍ରିଟମେଣ୍ଟ ଯାହା କରିବା କଥା କରାଯାଉଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଉଚ୍ଚତର ଚିକିତ୍ସା ପାଇଁକି ନିବେଦନ କରିବେ, ଆମେ ନିଶ୍ଚିତ ତାକୁ ବାଙ୍ଗାଲୋର ପଠେଇକି ଚିକିତ୍ସା କରିବୁ। ଆମର RBSK team ମାଧ୍ୟମରେ ସେ ବ୍ୟବସ୍ଥା କରିବୁ। ଆଉ ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ ଡକ୍ଟର ଜ୍ୟୋତି ସହିତ କଥା ହେଉଛି ଯେ ଆମେ ସେଇ ଅନୁସାରେ ଆମର MST ପଠେଇ ତାର ଚିକିତ୍ସାର ଆୟୋଜନ କରିବୁ।
ମସ୍ତିଷ୍କ ଏବଂ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ି ଏବେ ରୋଗ ସହ ସଂଗ୍ରାମ କରୁଛି 2.5 ବର୍ଷର ଶିଶୁକନ୍ୟା ରିୟା। ଗରିବ ବାପା ମାଆଙ୍କ ପାଇଁ ଝିଅର ଚିକିତ୍ସା କରାଇବା ଏବେ କଷ୍ଟକର ହୋଇପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ବାପା ମା। ଯାଜପୁର କଳିଙ୍ଗନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।